ଦରକାର। ତ ଏଇ ମେକଅପ୍ଟା ଗୋଟେ ଏମିତି ଜିନିଷ, ତ ସେଇ ଜିନିଷକୁ ମାନେ ସମସ୍ତଙ୍କୁ ଟ୍ରେନିଂ ଦେବା ପାଇଁ ଆମେ ଗୋଟେ ମେକଅପ୍ କୋର୍ସ ଆୟୋଜନ କରିଥିଲୁ, ଯେଉଁଟାକି ମାନେ ସବୁ ଧରଣର ଲେଡ଼ିଜ୍ ହେଇଯାଆନ୍ତୁ, ଝିଅମାନେ ହେଇଯାଆନ୍ତୁ, ଯେଉଁମାନେ ବାହାଘର ପରେ ବି ଯେଉଁମାନେ ଗୋଟେ ୱୁମେନ୍ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହୁଁଛନ୍ତି, କିଛି ଇନକମ୍ କରିବାକୁ ଚାହୁଁଛନ୍ତି, ଏଇ ସୋର୍ସରୁ ବି ଏଇଟା ଶିଖିଲେ ବି ସେମାନେ ଇନକମ୍ କରିପାରିବେ। ତ ସ୍ପେଶିଆଲି ଏଇଟା ସେଇମାନଙ୍କ ପାଇଁକି ଥିଲା। That two ଆମର
ଟ୍ୱିଙ୍କଲ୍ସ ମେକ୍ଓଭର ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଚୌଦ୍ୱାର ଧୂମାବତୀ ନଗରଠାରେ ଥିବା ଟ୍ୱିଙ୍କଲ୍ସ ମେକ୍ଓଭରର ଦ୍ୱିତୀୟ ପର୍ଯ୍ୟାୟ ମେକଅପ୍ କୋର୍ସ ଶେଷ ହୋଇଛି। ମେକଅପ୍ ଆର୍ଟିଷ୍ଟ ଟୁଇଙ୍କଲ ପାଇଟଲ ଦ୍ୱାରା ପରିଚାଳିତ 8 ଦିନର ମେକଅପ୍ କ୍ଲାସ୍ରେ 13 ଜଣ ଶିକ୍ଷାର୍ଥୀ ସଫଳତାର ସହିତ ମେକଅପ୍ କୋର୍ସ ସମ୍ପୂର୍ଣ୍ଣ କରିଥିବାରୁ ଟ୍ୱିଙ୍କଲ୍ସ ମେକ୍ଓଭର ଅନୁଷ୍ଠାନ ପକ୍ଷରୁ ସମସ୍ତ ଶିକ୍ଷାର୍ଥୀଙ୍କୁ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଥିଲା।
ଜଣା ପଡୁଥିବ ଏଇଠି କଳା କଳା କଳା, ସେଇ ଜାଗାଟା କେଉଁଠି ଆମେ କଭର କରିବା? କନସିଲରରେ କଭର କରିବା। କନସିଲରର ଦିଟା କାମ, ଆପଣଙ୍କର ଡାର୍କନେସ୍ ଲୁଚେଇବ, ଆପଣଙ୍କର ଫେସ୍କୁ ହାଇଲାଇଟ୍ ବି କରିବ। ହାଇଲାଇଟିଂ ପାଇଁ ଆମେ ଲାଇଟ୍ କଲର କନସିଲର ୟୁଜ କରିବା। ଡାର୍କନେସ୍ ଲୁଚେଇବା ପାଇଁ କି ଆମେ ପୁରା ଯେତେବେଳେ ଆମେ ଷ୍ଟାର୍ଟିଂରେ ୟୁଜ କରୁଛେ, ଆମର ପ୍ରୋବ୍ଲେମରୁ ଦିଟା ସ୍କିନ୍ ଟୋନ୍ ଡାର୍କ ୟୁଜ କରିବା। ଯେତେବେଳେ ଆମେ ଫାଉଣ୍ଡେସନ ଆପ୍ଲାଏ କରିଦେଲେ
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରିଥିବା ବେଳେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମେକଅପ୍ ଆର୍ଟିଷ୍ଟ ଟୁଇଙ୍କଲ ପାଇଟଲ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମେକଅପ୍ ଆର୍ଟିଷ୍ଟର ଶିକ୍ଷାଦାନ କରି ସମାଜରେ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି।
ନମସ୍କାର, ମୋ ନାଁ ଟୁଇଙ୍କଲ ପାଇଟଲ। ମୁଁ ଏଇ ଚୌଦ୍ୱାରର ହିଁ ଆଉ ପ୍ରଫେସନରେ ମୁଁ ଗୋଟେ ମେକଅପ୍ ଆର୍ଟିଷ୍ଟ। ଏଇ ଫିଲ୍ଡରେ ମୋର ଅଲମୋଷ୍ଟ 3 ବର୍ଷ ହେଇଗଲାଣି ଆଉ ମୋର ନିଜର ଷ୍ଟୁଡ଼ିଓ ଟ୍ୱିଙ୍କଲ୍ସ ମେକଓଭର। ତ ବେସିକାଲି ଆମର ନର୍ମାଲି ତ ପାର୍ଲର କୋର୍ସ, ସଲୋନ୍ କୋର୍ସ ସମସ୍ତେ କରାନ୍ତି। ଏଇଟା ସ୍ପେଶିଆଲି ମେକଅପ୍, କେବଳ ମେକଅପ୍ ପାଇଁକି। ମେକଅପ୍ ଆଜିକା ଡେଟ୍ରେ ବହୁତ ପିକ୍ରେ ଅଛି। ସମସ୍ତେ ବହୁତ ମାନେ ଛୋଟରୁ ଛୋଟ ଫଙ୍କସନ୍ ହେଇଗଲେ ବି ମେକଅପ୍ ନିହାତି ଦରକାର। ତ ଏଇ ମେକଅପ୍ଟା ଗୋଟେ ଏମିତି ଜିନିଷ, ତ ସେଇ ଜିନିଷକୁ ମାନେ ସମସ୍ତଙ୍କୁ ଟ୍ରେନିଂ ଦେବା ପାଇଁ ଆମେ ଗୋଟେ ମେକଅପ୍ କୋର୍ସ ଆୟୋଜନ କରିଥିଲୁ, ଯେଉଁଟାକି ମାନେ ସବୁ ଧରଣର ଲେଡ଼ିଜ୍ ହେଇଯାଆନ୍ତୁ, ଝିଅମାନେ ହେଇଯାଆନ୍ତୁ, ଯେଉଁମାନେ ବାହାଘର ପରେ ବି ଯେଉଁମାନେ ଗୋଟେ ୱୁମେନ୍ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହୁଁଛନ୍ତି, କିଛି ଇନକମ୍ କରିବାକୁ ଚାହୁଁଛନ୍ତି, ଏଇ ସୋର୍ସରୁ ବି ଏଇଟା ଶିଖିଲେ ବି ସେମାନେ ଇନକମ୍ କରିପାରିବେ। ତ ସ୍ପେଶିଆଲି ଏଇଟା ସେଇମାନଙ୍କ ପାଇଁକି ଥିଲା। That two ଆମର ମେନ୍ ଫୋକସ୍ ଥିଲା କି ଆମେ ଟିକେ ଆଫୋର୍ଡେବଲ୍ ରେଞ୍ଜରେ, କାରଣ ପ୍ରାୟତଃ ମେକଅପ୍ ଆର୍ଟିଷ୍ଟ ଯେଉଁମାନେ ବାହାରୁ ଆସିକି ଓଡ଼ିଶାରେ ଶିଖାଉଛନ୍ତି, ଓଡ଼ିଶାରେ ମେକଅପ୍ ଆର୍ଟିଷ୍ଟ ଏତେ ମାନେ ବେଶୀ ନାହାନ୍ତି। ଯେଉଁମାନେ ବି ଅଛନ୍ତି, ଯେଉଁମାନେ କ୍ଲାସ୍ ପ୍ରୋଭାଇଡ଼ କରାନ୍ତି, କିନ୍ତୁ ବାହାରକୁ ବେଶୀ ଟିକେ ସମସ୍ତେ ପ୍ରିଫର୍ କରନ୍ତି ଆଉ ବାହାର ମେକଅପ୍ ଆର୍ଟିଷ୍ଟ ମାନେ ବହୁତ ଅଧିକ ପ୍ରାଇସ୍ ନେଇଯାଆନ୍ତି। ମାନେ ସେମାନେ ଯଦି 6 ଦିନ 7 ଦିନର କୋର୍ସ ପ୍ରୋଭାଇଡ଼ କରିବେ, 30,000, 40,000, 25,000, ଯେଉଁଟାକି ଆମର ବହୁତ ଆଫୋର୍ଡେବଲ୍ ରେଞ୍ଜରେ ଆମର 8 ଦିନର କ୍ଲାସ୍ ହେଇଥିଲା। 7000 ଆମେ ପ୍ରାଇସ୍ ରଖିଥିଲୁ। ସମସ୍ତଙ୍କୁ ଯେମିତି ହେଲ୍ପଫୁଲ୍ ହେବ, ସେଇ ହିସାବରେ ଆମେ ଏଇ କ୍ଲାସ୍ଟା କଣ୍ଡକ୍ଟ କରେଇଥିଲୁ। ମୁଁ ତ ଚାହିଁବି ଏଠି ଯେଉଁ ବି ପିଲା ଆସୁଛନ୍ତି, ଶିଖିକି ଯାଉଛନ୍ତି, ନିଜେ ନିଜେ ସେମାନେ ଇଣ୍ଡିପେଣ୍ଡେଣ୍ଟ ହେଇକି ନିଜର ବହୁତ ଭଲସେ କାମ କରନ୍ତୁ। ଆଉ ଟ୍ୱିଙ୍କଲ୍ସ ମେକଓଭର ସମସ୍ତଙ୍କ ପାଇଁକି, ମାନେ ସମସ୍ତଙ୍କୁ welcome କରୁଛି, ଯିଏ ବି ମେକଅପ୍ କୋର୍ସ ଶିଖିବାକୁ ଚାହୁଁଛନ୍ତି। ଇଭିନ୍ ଏଇଟା ଆମର ଷ୍ଟୁଡ଼ିଓ ବି, ଆମର ସବୁ ପ୍ରକାର ମେକଅପ୍ ପ୍ରୋଭାଇଡ଼ କରାଯାଏ ଏଠି। ଆଉ ଯେତେ ଯାକ ମାନେ ବାହାର ଜିନିଷ ଯେଉଁଗୁଡ଼ାକ ଆମକୁ ଶିଖିବାକୁ ବାହାରକୁ ଯିବାକୁ ପଡ଼ିବନି, ଆମର ଏଇ ଜାଗାରେ ଓଡ଼ିଶାରେ ରହିକି, ଆମରି ଜାଗାରେ ରହିକିନା ବି ଆମେ ଭଲ ଭଲ ଟେକ୍ନିକ୍ସ, ଭଲ ଭଲ ଜିନିଷ ଯେମିତି ଏଇଠି ଶିଖିପାରିବା। ବେସିକାଲି ଆମର ମ୍ୟାକ୍ସିମମ୍ ଗୋଟେ ବ୍ୟାଚ୍ରେ 15 ଜଣ। 15ରୁ ଆମେ କମ୍ ରଖିବାକୁ ଚେଷ୍ଟା କରୁ, କାରଣ ବେଶୀ ଜଣ ରଖିଲେ ଟିକେ ମାନେ ଶିଖିବା ପାଇଁ ପ୍ରୋବ୍ଲେମ୍ ହୁଏ। ତ ଆମର ଏଇ ମାନେ ପ୍ରୋସେସ୍ ହେଉଛି କି ଆମେ ଗୋଟେ ଫର୍ମ ପ୍ରୋଭାଇଡ଼ କରୁ ସୋସିଆଲ ମିଡ଼ିଆରେ। ସେ ଫର୍ମଟା ସମସ୍ତେ ଫିଲ୍ଅପ୍ କରନ୍ତି। ଯେତିକି ଜଣ ଫିଲ୍ଅପ୍ କରନ୍ତି, ଏଇ ବ୍ୟାଚ୍ରେ ଆମର 100 and above form fill up କରିଥିଲେ। ତା ଦେହରୁ ଆମେ 13 ଜଣଙ୍କୁ ବାଛିଥିଲୁ ଆଉ 13 ଜଣ କ୍ଲାସ୍ ହେଇଥିଲା।
ଚିନ୍ମୟୀ ବେହେରା, ଜୋବ୍ରା କଟକରୁ ଆସିଛି। ଫାଷ୍ଟ ତ ଆମର 8 ଡେଜ୍ର କୋର୍ସ ଥିଲା, ବେସିକ୍ ଟୁ ଆଡ଼ଭାନ୍ସ କୋର୍ସ। ଆଉ ବହୁତ ମ୍ୟାମ୍ ଆମକୁ ହାତ ଧରି ଶିଖେଇଛନ୍ତି, ବହୁତ ପ୍ରକାର ମଡ଼େଲ୍ ଉପରେ ମାନେ ଇଏ କରିଛନ୍ତି ମେକଅପ୍। ଆଉ ବହୁତ ଭଲ ବି ସବୁ ଜିନିଷ ଶିଖଉଥିଲେ ଆଉ ବହୁତ ଆମକୁ ହେଲ୍ପଫୁଲ୍ ବି କରିଛନ୍ତି।
କେତେ ଆଶାବାଦୀ ଅଛନ୍ତି କୋର୍ସକୁ ନେଇ? କିଛି ସକ୍ସେସ୍ ହେଇପାରିବେ?
ହଁ, ନିଶ୍ଚିନ୍ତ ସକ୍ସେସ୍ ସବୁ। ଆମର ଅଲରେଡ଼ି ମେକଅପ୍ ବି କରିକି କାଲି ଆମେ ଇଏ କରିଥିଲୁ, ଏକ୍ଜାମ୍ ଥିଲା କାଲି ଆମର।
ମୁଁ ଦୀପାଞ୍ଜଳି ଖୁଣ୍ଟିଆ, ସାଲେପୁରରୁ ଆସିଛି, ସାଲେପୁର ପାଗାରୁ ଆସିଛି। ବହୁତ ଖୁସି ଲାଗୁଛି ଟୁଇଙ୍କଲ ମ୍ୟାମ୍ଙ୍କ ପାଖରେ ଶିଖିକି 8 ଦିନର କୋର୍ସକୁ। ବହୁତ ମାନେ ସେ ଜଲ୍ଦି ମାନେ ଏତେ ଆମେ ଆମର ନର୍ମାଲ୍ ଟୁ ବେସିକ୍ କ୍ଲାସ୍ରେ ଆମେ ବହୁତ କିଛି ଶିଖିବାକୁ ପାଇଛୁ। ଆଉ ଆମକୁ ମାନେ ଖୁସି ଲାଗୁଛି ଯେ ଆମେ ଏତିକି ଦିନରେ ବି ବହୁତ କିଛି ଶିଖିଛୁ। ଆଉ ଆଗକୁ ଇଚ୍ଛା ଅଛି ଆଉ କିଛି ତାଙ୍କଠୁ ନୂଆ ବି ଶିଖିବା ପାଇଁ।
କ୍ଲାସ୍ ବି ସିଏ ତ 6 ମାସକୁ ଥରେ ରଖୁଛନ୍ତି, ତ ଇଚ୍ଛା ଅଛି ଆହୁରି କିଛି ଶିଖିବା ପାଇଁ। ନା, ତାଙ୍କଠୁ ତ ଜ୍ୟାଦା ହେଇପାରିବୁନୁ। ତାଙ୍କଠୁ ଶିଖିକି କ'ଣ ତାଙ୍କଠୁ ଜ୍ୟାଦା ହବୁ? ଆମେ ଜାଣିନୁ ନା, ସେଇଟା ଆମକୁ ସମୟ କହିବ ଆମେ କେତେ ଜ୍ୟାଦା ହେଇପାରିବୁ ତାଙ୍କଠୁ, ହେଇପାରିବୁନି। ନାଇଁ, ମୁଁ ଯେତିକି ଆଜି ମୋ ମଡ଼େଲ୍ ଉପରେ ମୋ ମେକଅପ୍ଟା ଟ୍ରାଏ କରିଛି, ଆଶା ରଖିଛି ମୋତେ ଟିକେ ମୁଁ ଇମ୍ପ୍ରୁଭ୍ କରିବି, ଆଉ ଟିକେ ଇମ୍ପ୍ରୁଭ୍ କରିବି ବୋଲି।
Thank you.
ମୋ ନାଁ ଦୀପ୍ତିମୟୀ ସାହାଣୀ, ମୁଁ ଚୌଦ୍ୱାର ଚୁଡ଼ାଖିଆରୁ ଆସିଛି। ଆଜ୍ଞା, ମୁଁ ବହୁତ ଖୁସି ଅଛି। ଦେଢ଼ ବର୍ଷ ହେଲା ମ୍ୟାମ୍କୁ ଦେଖୁଛି ଆଉ ଶିଖିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ଆସିପାରିନଥିଲି। ମୋର ଲାଷ୍ଟରେ ମାନେ ଫର୍ମ ମାନେ ବହୁତ ଲାଷ୍ଟରେ ଫର୍ମ ଫିଲ୍ଅପ୍ କରିଥିଲି ଆଉ ବହୁତ ଲାଷ୍ଟରେ ବି ସିଲେକ୍ଟ ହେଇଥିଲି। ତ ମାନେ ମୁଁ ବହୁତ ମାନେ ନର୍ମାଲରୁ ଏବେ ବହୁତ ଆଗକୁ କିଛି ଶିଖିପାରିଛି ମ୍ୟାମ୍ଙ୍କ ଠାରୁ। ତ 8 ଦିନର ଟାଇମ୍ ଥିଲା। ମ୍ୟାମ୍ ଡେଲି ଗୋଟେ ଲେଖା ମଡ଼େଲ୍ ଆଣିକିନା ତାଙ୍କ ଉପରେ ମେକଅପ୍ ଟ୍ରାଏ କରୁଥିଲେ ଆଉ ଆମେ ବି ଆମକୁ ବି ଚାନ୍ସ ଦେଉଥିଲେ ତାଙ୍କ ସହିତ ମେକଅପ୍ ମାନେ ତାଙ୍କୁ କରିବା ପାଇଁ। ଆଉ ଆମେ ନିଜ ନିଜ ଭିତରେ ବି ସମସ୍ତେ ପ୍ରାକ୍ଟିସ୍ କରୁଥିଲୁ।
ତେବେ ଟ୍ରେନିଂରେ କେତେ ଆଶାବାଦୀ ଅଛ, ଆଗକୁ କେତେ ସକ୍ସେସ୍ ହେଇପାରିବ ଟ୍ରେନିଂକୁ ନେଇ?
ନିହାତି ମ୍ୟାମ୍ଙ୍କ ଠାରୁ ବହୁତ କିଛି ଶିଖିଛି। ଆଶା କରୁଛି ମୋ ଭବିଷ୍ୟତରେ ମୁଁ ମ୍ୟାମ୍ଙ୍କ ଭଳି ତ ହେଇପାରିବିନି, କିନ୍ତୁ ତାଙ୍କଠୁ କିଛି ତ ଶିଖିଛି, ଯେମିତିକି ତାଙ୍କ ଇଏରେ ରହିପାରିବି।
ତେବେ
ନିହାତି ନିଜେ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଫାଷ୍ଟ ଏଇଟା ଆମର ଗୋଟେ ମାନେ ବହୁତ ସହଜରେ ଗୋଟେ ଉପାୟ ଯେ ଆମେ ନିଜେ ଘରୁ ବାହାରିକି କିଛି କରିପାରିବା। ଏଇଆ ବାସ୍।
ପଙ୍କଜିନୀ ମହାନ୍ତି।
କ'ଣ?
ଆମର ଏ କୋର୍ସଟି 8 ଦିନ ଧରି ଚାଲିଥିଲା। 8 ଦିନ ଭିତରେ ଆମର 13 ଜଣ ଯେଉଁମାନେ ମେକଅପ୍ ଆର୍ଟିଷ୍ଟ ଅଛନ୍ତି, ବହୁ ଦୂର ଦୂରାନ୍ତରୁ ବି ସେମାନେ ସିଲେକ୍ଟ ହେଇକି ଆସିଥିଲେ। ଆମେ ଗୋଟେ ଫର୍ମ ପ୍ରୋଭାଇଡ଼ କରିଥିଲୁ ସୋସିଆଲ୍ ନେଟୱାର୍କିଂ ସାଇଟ୍ରେ। ସେଥିରେ 107 ଜଣ ଫର୍ମ ଫିଲ୍ଅପ୍ କରିଥିଲେ। ସେଥିମଧ୍ୟରୁ 13 ଜଣଙ୍କୁ ଆମେ ସିଲେକ୍ଟ କରିଥିଲୁ। ଆମର ଏଇ ଯେଉଁ ଷ୍ଟୁଡ଼ିଓଟି ଅଛି ଟ୍ୱିଙ୍କଲ୍ସ ମେକଓଭର, ଇଏ ଚୌଦ୍ୱାର ଧୂମାବତୀ ମାଆଙ୍କ ମନ୍ଦିର ସାଇଡ଼୍ ଗଳିରେ ହିଁ ଅଛି। ଆପଣମାନେ ଆମର ଇନଷ୍ଟା ଆଇଡ଼ି, ଆମର ଗୁଗୁଲରେ ବି ଆପଣ ଯାଇକି ନର୍ମାଲି ସର୍ଚ୍ଚ କରିପାରିବେ। ମୁଁ ଖାଲି ଏତିକି କହିବାକୁ ଚାହିଁବି, ଆମର ଯେଉଁ ମାଆ ମାନେ ଅଛନ୍ତି, ଯେଉଁମାନେ ଘର କନ୍ଦିରେ ଅଛନ୍ତି, ଜାଣିପାରୁନାହାନ୍ତି ତାଙ୍କ ହାତ ଭିତରେ ଯେଉଁ କଳା ଅଛି, ଯାହାର ଏଇ ଜିନିଷରେ ଇଣ୍ଟରେଷ୍ଟ, ଯେଉଁ ଯେଉଁ ଲାଇନ୍ରେ କିଛି ବି କରିବାକୁ ଚାହୁଁଛନ୍ତି, ଆମ ପାଇଁ, ତାଙ୍କମାନଙ୍କ ପାଇଁ ଆମର ଏ ଷ୍ଟୁଡ଼ିଓ ସବୁବେଳ ପାଇଁ ଓପନ୍। ଆମର ବର୍ଷକୁ ତିନୋଟି ବ୍ୟାଚ୍ ହେଉଛି। ଏପର୍ଯ୍ୟନ୍ତ ଆମେ ଦୁଇଟି ବ୍ୟାଚ୍ କଣ୍ଡକ୍ଟ କରିସାରିଲୁଣି। ନେକ୍ସଟ ବ୍ୟାଚ୍ ବି ଆମର ଆଉ ଅଫ୍ ସିଜନ୍ ଯେଉଁଟା କହନ୍ତି, ବର୍ଷାର ଏଣ୍ଡ ଟାଇମ୍ଟା, ସେ ଟାଇମ୍ରେ କାର୍ତ୍ତିକ ମାସ ବେଳକୁ, ନଭେମ୍ବର ବେଳକୁ ନେକ୍ସଟ ବ୍ୟାଚ୍ ବି ଷ୍ଟାର୍ଟ ହେବ। ଆମେ ତା'ର ବି ସମସ୍ତ ପ୍ରକାରର ଯାହା ସବୁ ରହୁଛି ଅଫିସିଆଲ୍ ଆଇଡ଼ିରେ ଆମର ଆମେ ପୋଷ୍ଟ କରିବୁ। ଯେଉଁ ମାଆ ମାନେ ଇଣ୍ଟରେଷ୍ଟେଡ଼ ଆସି ପାର୍ଟିସିପେଟ୍ କରିପାରିବେ। ମୁଁ ଏତିକି କହି।